ବହୁତ ଶୀଘ୍ର ଆମେ ସମସ୍ତେ ସାମିଲ ହେବୁ ଏବଂ ବହୁତ ଲୋକଙ୍କୁ ଧରି ବହୁତ ଶୀଘ୍ର ମିଶ୍ରଣ ହେବ ଗୋଟିଏ ସପ୍ତାହ ଭିତରେ। ଲୋକ ନାହିଁ, କର୍ମୀ ଏବଂ ନେତା
ପ୍ରଦୀପ ମାଝୀଙ୍କ ବଡ଼ ଘୋଷଣା, ସପ୍ତାହେ ଭିତରେ ବିଜେଡିରେ ସାମିଲ ହେବେ।
ଯେଉଁମାନେ କି କଂଗ୍ରେସ ଦଳ ପାଇଁ ଭୋଟ ସଂଗ୍ରହ।
ଆଜି ନବରଙ୍ଗପୁରରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏକାଠି ହୋଇଥିଲେ ପ୍ରଦୀପଙ୍କ ଶହ ଶହ ସମର୍ଥକ। ପ୍ରଦୀପ ଘୋଷଣା କରିଛନ୍ତି, ବିଜେଡିରେ ସମର୍ଥକଙ୍କ ସହ ସାମିଲ ହେବେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ନବୀନଙ୍କ ହାତମୁଠା ଟାଣ କରିବେ। ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କ ନୀତିକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ପ୍ରଦୀପ କହିଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ଦଳ ବିଜେଡି ରାଜ୍ୟକୁ ସ୍ଥିର ସରକାର ଦେଇଛି। ଆଗାମୀ 30 ବର୍ଷ ପାଇଁ ଓଡ଼ିଶାରେ ଶାସନ କରିବ ବିଜେଡି। ଭାରତ ବର୍ଷରେ ଇତିହାସ ରଚିବ। ଅବିଭକ୍ତ କୋରାପୁଟ ଜିଲ୍ଲାର ଅନେକ ନେତା ଆଗକୁ ବିଜେଡିରେ ମିଶିବେ। ସେହି ଧାରା ଆଜିଠୁ ଆରମ୍ଭ ହୋଇ 2024 ସାଧାରଣ ନିର୍ବାଚନ ଯାଏ ଚାଲିବ। ବିଜେଡିକୁ ନିରଙ୍କୁଶ କରାଯିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ତ ଆଗାମୀ ଦିନରେ ଅଧିକାଂଶ ନେତା ସମସ୍ତେ ଏ ସ୍ରୋତରେ ସାମିଲ ହେବେ ଏବଂ ବିଜୁ ଜନତା ଦଳକୁ ଏଠାରେ ନିରଙ୍କୁଶ କରିବେ। ଏବଂ ଆପଣ ଦେଖିବେ, ୟା ସହିତ ଆମର ବହୁ ନେତା ଆଗାମୀ ଦିନରେ ରାୟଗଡ଼ା ଏବଂ କୋରାପୁଟରେ ମଧ୍ୟ ସାମିଲ ହେବାର ଅଛି। ଏ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଲା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜୁ ଜନତା ଦଳର ଯେଉଁ ଢାଞ୍ଚା, ଯେଉଁ ଷ୍ଟ୍ରକ୍ଚର ସେମାନେ ତିଆରି କରିଛନ୍ତି, ଇଏ ଅଭିନବ ଏବଂ ବିଜୁ ବାବୁଙ୍କର ଆଇଡ଼ିଓଲୋଜି ଏବଂ ନବୀନ ବାବୁଙ୍କର ନିର୍ଦ୍ଦେଶରେ ଯେଉଁଭଳି କାମ ହେଲାଣି ସେଇଠି ଆଗାମୀ 30 ବର୍ଷ ପାଇଁ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରିବ, ଏଭଳି ଷ୍ଟ୍ରକ୍ଚର ତିଆରି ହେଇଛି ଏବଂ ଇତିହାସ ରଚିବ ଭାରତବର୍ଷରେ ବିଜୁ ଜନତା ଦଳ।
ପ୍ରଦୀପ ମାଝୀ ସେ ବିଜୁ ଜନତା ଦଳ ଉପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି। ଆମ ଦଳରେ ମିଶିବାକୁ ସ୍ୱାଗତ କରିବୁ ଏବଂ ଆମର ବିଶ୍ୱାସ ମଧ୍ୟ ଜଣେ ଆଦିବାସୀ ନେତା ଭାବରେ ସେ ଆସିକି ଆମ ଦଳରେ ଯୋଗ ଦେବା ଫଳରେ କୋରାପୁଟ ହଉ, ମାଲକାନଗିରି ହଉ ବା ଅନ୍ୟାନ୍ୟ ଜିଲ୍ଲା ହଉ, ସେ ଅଞ୍ଚଳରେ ବିଜୁ ଜନତା ଦଳ ଆହୁରି ଅଧିକ ମଜବୁତ ହେବ।
ଜିଲ୍ଲା ଏକ ସମସ୍ୟା ବହୁଳ ଜିଲ୍ଲା,
କାହିଁକି କଂଗ୍ରେସ ଛାଡ଼ିଲେ ପୁଣି ଥରେ ସ୍ପଷ୍ଟ କରିଛନ୍ତି ପ୍ରଦୀପ ମାଝୀ।
ଏଠାରେ ସମସ୍ୟାର
ସେ କହିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅନେକ ସମସ୍ୟା ରହିଛି। ସେସବୁର ସମାଧାନ ପାଇଁ କଂଗ୍ରେସର ଏବେ ଶକ୍ତି ନାହିଁ। ବର୍ତ୍ତମାନ କଂଗ୍ରେସ ସହ ପାଦ ମିଶାଇ ଚାଲିବା ଅସମ୍ଭବ। 20 ବର୍ଷ ଭିତରେ କଂଗ୍ରେସ ସରକାରକୁ ଆସିବା ଭଳି ପରିସ୍ଥିତି ସୃଷ୍ଟି କରିପାରିଲା ନାହିଁ। ସେପଟେ ପ୍ରଦୀପ ମାଝୀଙ୍କୁ ସୁବିଧାବାଦୀ ନେତା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କ ଅନୁପସ୍ଥିତିର ପ୍ରଭାବ ଦଳରେ ପଡ଼ିବ ନାହିଁ ବୋଲି ସେ କହିଛନ୍ତି।
କଂଗ୍ରେସ ଦଳ ସରକାରକୁ ଆସିଲା ଭଳି ପରିସ୍ଥିତି ତିଆରି କରିପାରିଲା ନାହିଁ ଦୀର୍ଘ 20-21 ବର୍ଷ ଭିତରେ, ଯଦ୍ୱାରା କି ବାଧ୍ୟ ହୋଇକି ଏଭଳି ଅତି ଦୁଃଖର ସହିତ ମୁଁ ଏବେ ଆପଣମାନଙ୍କୁ ସ୍ପଷ୍ଟ କରିବା ଦେବାକୁ ଚାହୁଁଛି, ଅତି ଦୁଃଖର ସହିତ, ଗ୍ଲାନିର ସହିତ ଯେ ଛାତି ଉପରେ ପଥର ରଖିକି ଆମେ ଏଭଳି ନିଷ୍ପତ୍ତି ନେଲୁ ଏବଂ ସମସ୍ତେ ଆଜି ବିଜୁ ଜନତା ଦଳରେ ଘୋଷଣା, ବିଜୁ ଜନତା ଦଳ ସାମିଲ ହେବା ପାଇଁ ଆମେ ଘୋଷଣା କରୁଛୁ।
ଘର ପରମାନେଣ୍ଟ, ସେ ଘର ଭିତରେ ସୁବିଧାବାଦୀ ନେତା ପଶନ୍ତି, ସୁବିଧାବାଦୀ ନେତା ଯାଆନ୍ତି। ପ୍ରଦୀପ ବାବୁଙ୍କ ଆଗରୁ କଂଗ୍ରେସ ପାର୍ଟି ନଥିଲା, ଆହୁରି ମଜବୁତ ଥିଲା। ବର୍ତ୍ତମାନ ସେ ଆସିକି ଦୁର୍ବଳ କରିଥିଲେ। ସେଠି ଅଧିକ ମୂଲ୍ୟ ପାଇବେ କି ପାଇଛନ୍ତି ଏ ସମୟ କହିବ।
ଗତ 22 ତାରିଖରେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ପ୍ରଦୀପ ମାଝୀ। କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ। ଦକ୍ଷିଣ ଓଡ଼ିଶାର ଜଣେ ଯୁବ, ଦକ୍ଷ ଓ ଟାଣୁଆ ଆଦିବାସୀ ନେତା ପ୍ରଦୀପ ମାଝୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ିଛନ୍ତି। ତାଙ୍କ ପୂର୍ବରୁ ଚନ୍ଦ୍ରଶେଖର ମାଝୀ, କୈଳାସ କୁଲେସିକା କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।